ଏଇଠି ପାଖରେ ଜଣେ ଅଛି। Handshake, handshake, handshake. ଇଏ ଲ। Hi, hello, welcome Narendra blog. ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ଯାଇକି ତ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଭାଇକି ମୋର ବାହାରିଲୁ। ଆଜି ସଣ୍ଡେ ତ ଟିକେ ବୁଲାବୁଲି କରିବାକୁ ପଡ଼ିବ। କି ହଉଛି, ମୋ ଭାଇ ବସିଛନ୍ତି, ଦେଖିବ କି ସିଆଡ଼େ। ମୋ ଭାଇ ହେଇଯାଇଛି କ'ଣ କେଜାଣି। ହଁ, ମୋ ଭାଇ ବା ସିଆଡ଼େ ହେଇଯାଇଛି। ଚାହା ଖଣ୍ଡେ ପିଇକି, ସକାଳୁ ଚାହା ଖଣ୍ଡେ ହେଇକି, ମାନେ କଣ ଦାନ୍ତ ଘଷିବା, ଚାହା ଟିକେ ନିହାତି ଦରକାର ଆମ ସବୁ ଅଛି। ହଁ, ସମସ୍ତଙ୍କର ନାହିଁ, ଫ୍ୟାମିଲି କର। ସକାଳୁ ଉଠା ଦାନ୍ତ ଘଷି ଚାହା ଟିକେ। ଆର ତ ସବୁ ଜାଣିଛନ୍ତି, ଆଉ ସବୁ ଜାଣିଛନ୍ତି।
ଅଫିସ ଟାଇମ୍ हो गया।
ଅଫିସ ଯିବା ନା ବୁଲାବୁଲି କରିବା ପାଇଁ। ତ କ'ଣ କରିବା ଆଉ, ଘରଟାରେ ବସିକି କ'ଣ କରାହବ? ଇଏ ଆମର ଏତିକି। ତାହେଲେ ବୁଟୁ ଆଉ ଧରିକି ଆସିବା। ବୁଟୁ ଆଉ ଘରୁ ବାହାରୁନି, ନୂଆ ବୋହୁ ନାକେ ଘରେ ବଇଛି। ହ୍ୟାଲୋ ବୁଟୁ, ତୁମେ ନୂଆ ବୋହୁ ହେଇଗଲ କି? ଆଁ, ଟାଟୁ, ଟାଟୁ ଅସଲି ବନେଇବା ଏବେ।
ଚାଲୁ କରିବା।
ଯିବା ଅନୁଗୁଳ ଯିବା କରିବା टाटू। हम भी करेंगे टाटू।
ହାପି।
नहीं, हैप्पी, इधर आजा हैप्पी। हैप्पी, इधर आजा।
ହାତ ଦେଖା, ଅଟୋଗ୍ରାଫ।
ऑटोग्राफ, ऑटोग्राफ नहीं।
ଅଟୋଗ୍ରାଫ ନବୁ।
ऑटोग्राफ दे अनुगुल ब्रो, ऑटोग्राफ। हाँ। ଆଲେ ଡେଟା ପକେଇ ଦେ।
ଆଜି କେତେ ତାରିଖ?
ଆଜି ହେଲା କେତେ? ଆଜି 17, ଆଜି 18, 18। हाँ, रेडी। इसको लेके स्कूल में दिखाना। अनुगुल प्रो का ऑटोग्राफ मैंने ले लिया। चलो, गाड़ी दे जाओ जी। हाँ, ତ ଭାଇ ଏଠି ବସିଛନ୍ତି, ପେପର ପଢୁଛନ୍ତି ସକାଳୁ ସକାଳୁ। ଆଜି ନୂଆ ଭାଇ ଜଣେ ଆସିଛନ୍ତି, ଭାଇଙ୍କ ସହିତ ବସିକି ତାକୁ ତ ସାଙ୍ଗ ଲାଗିବ ନା କ'ଣ? ଭାଇ ଭାଇଚାରା ଟିକେ ଅଲଗା ପ୍ରକାର। କିଏ?
ଏଇ ଯୋଉ ରାଜୁ ତାଙ୍କ ପୁଅ।
ଓହୋ, ହ୍ୟାଣ୍ଡସେକ୍। ମୋବାଇଲ ଧରିଥିଲେ, ହ୍ୟାଣ୍ଡସେକ୍ଟା ଭଲସେ କରି ହଉନି ଭାଇଙ୍କ ସହିତ। ତ ସକାଳୁ ପେପର ଚାଲିଛି ନା କ'ଣ? କିଛି କାମ ଧନ୍ଦା ନାହିଁ ତାହେଲେ?
ଏ ପାଣ୍ଡିଆକୁ ଦେଖି ଦେଖି ଦେଖୁଛି।
ପାଣ୍ଡିଆନ ବାବା ସୁବିଧା କରିଦେଇଛି, ମାନେ ପୁଅ ପିଲାକୁ 9000 ଟଙ୍କା, ଝିଅ ପିଲା 10,000 ଟଙ୍କା ଭାଇ।
ଜାଣିଲେ ପାଣ୍ଡିଆ।
ପ୍ରତି ପେଜ ହେଲା ପାଣ୍ଡିଆନ ନା?
ୟୁଟ୍ୟୁବ ଆଇଡି ଅଛି ଅନୁଗୁଳ।
ହେଲେ ତ ଏଥିରେ ଗାଡ଼ି ନେବା ପାଇଁ ତ ସାନ ପେପର ପଢୁଛନ୍ତି। କିଛି ଯୁଆଡ଼େ ଆଡ଼େ ଖାଲି ପାଣ୍ଡିଆନ, ପାଣ୍ଡିଆନ ଭାଇ, ପାଣ୍ଡିଆନ ପରେ ଚର୍ଚ୍ଚା ହେଇଯାଇଛି ବୋଧେ ଲାଗୁଛି। ଡାଲମା, ଡାଲମା।
ଦେଖ, ଏଇପଟେ ଥିବ ଡାଲମା, ଡାଲମା।
ଡାଲମାଟା କୋଉଠୁ ଆଜି ନାଇଁ, କାମାକ୍ଷାନଗର ଝିଅଟା। କାମାକ୍ଷାନଗର ବାଟଙ୍ଗାରୁ।
ତାର କଣ ବୋଲୁ?
ହଁ, ସେ ତ ଭିଡ଼ିଓ ସେ କହିଲା ତ କିଏ ଭୁଲ କିଏ କହୁଛି କାହାକୁ।
ତୁ ଏନେ ୟୁଟ୍ୟୁବରେ କଣ ଗୋଟେ କହିବୁ, ଏନେ ହେଠୁ ସେ କହିବ ଇଏ କିଆ କହିଲା ତୋ ନାଁରେ।
ମୋ ନା ଶଳା ପେଲ ଦୁଙ୍ଗା ଗାଣ୍ଡ ମେ, ଗାଣ୍ଡ ମେ ପେଲ ଦୁଙ୍ଗା। ଆମ ଚର୍ଚ୍ଚାଟା ଦେଖ କେମିତି ଅଟୋଗ୍ରାଫ ନିଭେଇ ଦେଇଛି। କ'ଣ ପାଇଁ ଅଟୋଗ୍ରାଫଟା କ'ଣ ପାଇଁ ନିଭେଇଲ ଆପଣ? କେବେ ନିଭେଇଲ? ମୋ ନିଶାନ ଉଠେଇ ଦେଇଛି।
କୁଣ୍ଡେ ହେଲା କିନ୍ତୁ ଉଠୁ।
ହଁ।
ଗୋଟେ କୁଣ୍ଡେ ହେଲା।
ରାଜୁ, ମୁଁ ୟାକୁ ଅଟୋଗ୍ରାଫ ଦେଇଥିଲି, ଅଟୋଗ୍ରାଫ ନିଭେଇ ଦେଇଛି।
କୁଣ୍ଡେ ହେଲା କୁକୁଡ଼ି।
ଏ ଗୋଟେ ଭଲ କାମ ହେଇ।
ବହୁତ ଖରାପ କାମଟା କଲ।
ହଁ।
ଖାଲି କୁଣ୍ଡେ ହଉଛି ଏଟା ଜାଗାଟା।
କୋଉଟା?
ଏ ଜାଗାଟା ଖାଲି କୁଣ୍ଡେ ଅଛି।
ଯେ କୁଣ୍ଡେ ହଉଛି ତମେ ହେରା କରିଦବ କି?
ଲାଗିଯାଇଥିଲା ଆଉ।
ହଁ।
ସାଇଡରେ ବୋଧେ ବିଛାତି ଲାଗିଯାଇଥିଲା ଆଉ।
ବିଛାତି ଲାଗିଥିଲା, କଞ୍ଚା ବିଛାତି। ହଁ, କଞ୍ଚା ବିଛାତି ଲାଗିଥିଲା। ଯେ ତମ ଟେନ୍ଥ ପରୀକ୍ଷା କେବେ?
ପରଦିନ।
ଇସ୍, ତାହେଲେ କ'ଣ ପ୍ରିପେୟାର ହେଇସାରିଲଣି?
ଚାଲିଛି।
ଚାଲିଛି। ତ ଚାଲୁ ଯିବା। ତ ଆମେ ତ ଯାଇଥିଲୁ ମାର୍କେଟ ଜଷ୍ଟ ଏବେ। ମାର୍କେଟ ତ ବୁଲାବୁଲି କରିକି ଆସା ହେଉଛି। କ'ଣ କଲ ଟିକେ ସାନୁ ବାବୁ ମୋତେ ୱେଟ୍ କରିଛନ୍ତି ଯେ ଯୋଉ ସନ୍ଧି ଛକ ଯିବେ ବୋଲି, ତାର କାମ ଟିକେ ଥିଲା ତ ସନ୍ଧି ଛକ ଯିବା ପାଇଁ। ତ ଆମେ ଯାଉଛୁ ଘରକୁ। ଘରର କିଛି ଲୋକ ଆଉଛନ୍ତି ପଛପଟେ, ସାଙ୍ଗମାନେ ସବୁ ଦେଖା ହେବା ଗଲା।
ନିଆରା ସବୁ ଆସିବେ, ଦେଖା ହବା। ଆଉ ସାନ ବାବୁ, ଧର ଧର ଟିକେ। ଡ୍ରାଇଭର ଭାଇ ବି ଭାଇ ତ ମାଇଲା। ଇଏ ଲ ଏଇ ଦାନ୍ତଟା ଦରକାର ଥିଲା ଆମ ଗୋଟେ। ହଁ, ଦେଖି ଆମେ ଦି ଜଣ ଯାକ ପଛରେ, ଭାଇ ଦି ଦୁଇ ଭାଇ ଯାକ ଏକାଠି ବସିଛୁ। ସେ ତିନି ଭାଇ ଯାକ କଣ କଲ, ଇଏ ହେଲା ବଡ଼ ଭାଇ, ସିଏ ବି ହେଲା ବଡ଼ ଭାଇ, ମୁଁ ହେଲି ସବୁ ଦି ଜଣଙ୍କର ସାନ, ମୁଁ ଟିକେ ଗେଲା ଆଉ।
ମତେ ତତେ ଗୁଲି ଗାଲି ହେଲେ।
ହଁ, ଚାଲନ୍ତୁ ଯିବା ଖଟି ଆଗ ଆମେ ଯିବା। ତ ଆମେ କ'ଣ ଗୋଟେ କଲ୍ ଆଇଥିଲା ତ ସେ ଟିକେ ସାଇଡ଼୍ ହେଇଥିଲି। ତ ବି ଭାଇ ଆଜି ଦୁଇଠୁ ଆସି ଭାଇ ସହିତ ଟିକେ ହ୍ୟାଣ୍ଡସେକ୍ କରିଦିଅ। ଭାଇ ସହିତ ଟିକେ କ'ଣ କଲ, ଆଜି ଖେଳଟା ଆମର ଟିକେ ଅଲଗା ପ୍ରକାର ହେଇଛି।
ଅଲଗା ପ୍ରକାର।
ଆଜି ପୁରା ଭୟଙ୍କର, ପୁରା କହିବ ଭୟଙ୍କର, ପୁରା ଆଙ୍ଗୁଠି ଦେଖାଯାଉ କି?
ନା ନା ନା।
କିଏ କହିଲା?
ନା ନିଅନି।
ଆଙ୍ଗୁଠି ଦେଖାଯାଉ କି? ଏକରେ ଆମ ସହିତ ଚାଲିଛି ବାହାରେ, ସେ ଏକରେ ଟିକେ ଚର୍ଜି ପାରେନି ଭଲସେ।
ଜିତିଲ କି?
ଜିତିଲୁ ମାନେ ଆଜି ସିରିଜ ଉଠେଇଲୁ। ଆମ ସହିତ ଲାଗି ସେ ଚର୍ଜି ପାରିବନି।
ବିଶ୍ୱାସ କରିବୁନି, ଫାଷ୍ଟ ଓଭରରେ ତିନିଟା ୱିକେଟ, ରାଜୁ ସବୁ ଖଡ଼ ଖଡ଼।
ସବୁ ଦିଅ।
ତାପସ ମାଇଲା 24 ରନ, ଅସ୍କୋ ଛଅଟା ଚାରି, ଛଅଟା ତାପସ ମାଇଲା ଛଅଟା ଚାରି।
ତାର ତ ରେକର୍ଡ ଅଛି।
ତାପରେ 70 ରନ ଟାର୍ଗେଟ ପୁରା।
କଣ ଆମ ପାଟ ଖାଲି ବାହାରୁଥିଲା ଭାଙ୍ଗେ ୱିକେଟ, ଖାଲି ଭାଙ୍ଗେ ଭାଙ୍ଗେ। ମାନେ
କିଏ କିଏ ସବୁ ବ୍ୟାଟିଂ କରୁଥିଲା ଆଜି ଏତେ ରନ୍?
ତାପସ ମାରିଛି 30 ରନ।
ଆମ ଖେଳରେ ଯାହା କ'ଣ କ'ଣ ହେଇଥିଲା ସବୁ ଡିସ୍କସନ୍ ଚାଲିଛି, କ'ଣ କେମିତି ହେଇଥିଲା କ'ଣ ନାହିଁ। ତ ସାନ ବାବୁ ଭିଡ଼ିଓଟା ଯୋଉ ଛାଡ଼ିଥିଲି କାଟିବାକୁ ପଡ଼ିଲା ମୋତେ, କ'ଣ ହେଲା ଟିକେ ପର୍ସନାଲ କଥା ଟିକେ ଥିଲା, ତାଙ୍କ ପର୍ସନାଲ ଲାଇଫ୍ ଉପରେ କଥାବାର୍ତ୍ତା ଟିକେ ଥିଲା, ସେଥି ଯୋଉ କାଟିଛି ଭିଡ଼ିଓଟା ମୁଇଁ। ଯେହେତୁ क्या बोलते हैं भी भैया, ତ ଟିକେ ପର୍ସନାଲ କଥା ଥିଲା ସେ ଯୋଉ କାଟିଛି। କ'ଣ କହିଲ, ଅଛନ୍ତି ମୁଁ ମାନେ ଏତିକି କରୁ ଏତିକି ଏତିକି କରିବାରୁ ହେଲେ ବି ଲୋକ ଜଳୁଛନ୍ତି ପୁରା। ଆମ ଘର ସାଇଡ଼ ପଡ଼ିଶା ଘର ଯେଉଁ କୁହନ୍ତି, ଏତିକି ଟିକେ ହେଲେ ମୋତେ ଜଳୁଛନ୍ତି ପୁରା, ବାପା ନା ଜଳୁଛନ୍ତି। କ'ଣ ପାଇଁ ଜଳୁଛନ୍ତି ମୁଁ ଜାଣିପାରୁନି। ଯାହାହେଲେ ଟିକେ ଅଛି ନା କ'ଣ ମୁଁ ଜାଣିପାରୁନି କିଛି ନି। ତ ଏତେ ଜଳିବାର ଲାଭ କ'ଣ? ମାରିଦେବା ଆଣ୍ଟେ ପୁରା ବାଗେଇବା ପଇଯିବ, ଜାଣିଛୁ ନାହିଁ? ଏ ଯେଉଁ ଉଲ୍ଟା ସୁଲ୍ଟା କଥା କହୁଛୁ, ଆଇକି ଘରଟା କହୁଛୁ ନା ଏଇଟା କହୁଛୁ, ପଡ଼ିଶା ଘର ଯେଉଁ ପିଟିବ ମୋତେ। ମୋତେ କିଏ ପିଟିବ ଏଇଟା? କିଏ ପିଟିବ ବୋଲି କହୁଥିଲ? ଏ ହାତ ଦେଇ ଏ ଯେଉଁ ମୋତେ ହାତ ଦେଇଦେବ, ମୁଁ ମାନିଯିବି କି ପିଲାଟା କ'ଣ କହନ୍ତି। ଆଉ ପିଟିବା ତ ଦୂର କଥା, ମୁଁ କ'ଣଟା ଭୁଲ କଲି ମୋତେ ପିଟିବ କି? ଆରେ ମୁଁ ତ ଭିଡ଼ିଓ କରୁଛି, ମୋ ଫ୍ୟାନ୍ ମାନଙ୍କୁ ଦେଖାଉଛି, ଯେତିକି ମୋ ଫ୍ୟାନ୍ ଅଛନ୍ତି ବି ସେତିକି ମୋ ମୁଁ ଦେଖାଉଛି, ଭଲସେ ଦେଖାଉଛି ନା କ'ଣ କେମିତି ଘର ଦ୍ୱାର। ଆଉ ମୁଁ ତ କିଛି ଅବଦ୍ଧ କିଛି କରୁନି ନା କିଛି ନାହିଁ। ମୁଁ କାହା ଉପରେ ବି ନେଇ କଥାଟା କହୁନି କି କାହାକୁ ନେଇ ବି ମାନେ କ'ଣ କହିବି, ଛାଡ଼। ଆଉ ଯଦି ଜାଣିଲେ ପଡ଼ିଶା ଘର ଲୋକ ଦେଖୁଥିଲେ ବି ସେ ଜାଣିଥିବ କାହାକୁ ମୁଁ କ'ଣ କହିଛି ନା କ'ଣ ନାହିଁ। ତ ସେତିକି ତ ମଜା ମସ୍ତି ହେଲା। ଆଡ଼େ ୟାମା ଗାଡ଼ି ନମ୍ବର ଭैया VIP number ଗାଡ଼ି। ତ ଚାଲନ୍ତୁ ଏବେ ପକା ଚଳି ଆମେ ଯିବୁ ନାଲକୋ ଏବେ ଟିକେ। ନାଲକୋ ନା, ନାଲକୋ ଆଗକୁ ଟିକେ ଯିବୁ। ଟିକେ ଅଛି ଗୋଟେ ଭଲ ପାର୍କ ଗୋଟେ ଅଛି। ଆଜି ବି ଭାଇ ଦେଖିକି ସେଇଟା ଯାଇଥିଲେ, କହିଲେ ନା ଯିବା ବୋଲି ପାର୍କକୁ। ବି ଭାଇ ପାର୍କଟା ଦେଖିଛନ୍ତି, ଦେଖିବା କିନ୍ତୁ ପାର୍କଟା କିନ୍ତୁ ମଜା ମସ୍ତି। ଆଉ ଟିକେ ଅଲଗା ପଟେ ପିଲା ନା।
ଏ ପାର୍କ ବନ୍ଦ ହେଇଯାଉଛି 8ଟା ବେଳକୁ, ଜାଣିଛୁ?
8ଟା ବେଳକୁ, ହଁ, 8:30 ବେଳକୁ ଆମେ କାମ ସାରି ଯାଉଛୁ। ଆଉ ବାଏ ବାଏ, ଗଲେ ଦେଖା ପାର୍କରେ। ନାଲକୋ ଏଣ୍ଟ୍ରି କରିସାରିଲୁଣି। ଜଗନ୍ନାଥ ମନ୍ଦିର ନାଲକୋରେ। ଜୟ ଦୁଇ ହାତୀ। ହ୍ୟାଲୋ, କ'ଣ ବିଜି ମୋବାଇଲରେ ତମେ? ତ ନାଲକୋ ଭିତରେ ଅଛୁ ଏବେ।
ଚାଲ ବି।
କଣ କହିଲ, ଟିକେ ମଝିରେ କ'ଣ କହିଲ, କଥା ହେଇପାରିଲୁନି କ'ଣ କ'ଣ କିଛି କଥା ଯେ ଏଠି ରଖିଲୁ। ତାଙ୍କ ସବୁ କଲ୍ କରିଥିଲେ ନା କ'ଣ, କାହା ସହିତ କଥା ହବ କ'ଣ ନାହିଁ। ଯେହେତୁ ଏବେ ସବୁ କଥା ହେଉଛି, ଫୋନ୍ରେ କଥା ହେଉଛି, ସରିଲା ଆମର ଫାଇନାଲି। ତ ଆମେ ଯିବୁ ଏଇନା ପାର୍କ ଭିତରକୁ। ଗୋପବନ୍ଧୁ ପାର୍କ ଯାଇଥିଲୁ, ଆଉ ଗୋଟେ ନୂଆ ପାର୍କ ବି ଦେଖିଛନ୍ତି। ମୁଁ କହିଲେ ଚାଲ ଚାଲ ଦେଖିବା। ମୁଁ ଚାଲ ନହେଲେ ଆଉ କ'ଣ କରିବା। ଆଜି ପୁଣି ଏକ ସଣ୍ଡେ ଅଛି ତ ଚାଲ ଯିବା ଆଗ ପାର୍କ ଟିକେ, ତାହେଲେ ଦେଖିବା ଭିତରଟା କେମିତି। ଆଉ ଯିବି ଭାଇ, ଆକୁ ଆଣି ପକେଇଦେଲେ। ଦେଖିଛନ୍ତି ଜାଗା ଯେ ଭଳି ଆକୁ ଆଣି ପକେଇ ଧରି।
ଡ୍ରାଇଭର ମୁଣ୍ଡ
ମାନେ ଆଉ କ'ଣ କ'ଣ ହବ ତମେ ଯେ ବୁଝିପାରୁନୁ। ଆଉ ତ ଆକୁ ପଳେଇଥିଲି ଦେଖ, ମୁଁ କହିଲି ପଛ ରାସ୍ତା ଅଛି କୁଆଡ଼େ ଆଗକୁ, ମତେ ମୁଁ ଟିକେ ଦେଖିଛି। ଆଉ ଭାଇ, ତ ଆମକୁ ଜାଗା ଦେଖେଇବ କ'ଣ, ଆମେ ତମକୁ ଦେଖେଇବୁ ଜାଗା। ଏବେ ଆସିଗଲୁ।
ଖଇଗଲା ସେପଟେ ପୁରେଇ ମାନେ ଦେଖ, ଆମେ ଏପଟିକି ଯିବୁ, ମାନେ ଏପଟେ ପୁରେଇ ଯାଉଛି, ମାନେ ସେପଟେ ପୁଣି ରିଟର୍ନ ମାରା ହବ। ହଁ ବା, ପୁଣି ଏନେ ବୋଲେଇବା ପଟେ ପୁଣି ଥରେ ବୋଲା ହେଲା ପଛରୁ। ଭାଇ ଧନ୍ୟ ରେ, କଣ କରିବ, ପୁଣି ଥରେ ଚାଲିଲ। अरे क्या आज गाड़ी चलाई ऐसे कैसे चला रहा है तू? ଆସିକି ପହଞ୍ଚିବା ନା ପଛି ପହଞ୍ଚିଗଲୁ। ସିକ୍ୟୁରିଟି ଠିଆ ହେଇଛନ୍ତି ରେ ଏଇଠି ଗାଡ଼ିର କହିଦେ। अल्लाह के मार दे जाके ना तारे बेस तामा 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 रोको रोको रोको। ତ ପାର୍କ ଏଣ୍ଟ୍ରି ହେଇଯାଇଛି। ଆମେ ଭାଇ ଯେମିତି ଆରଥର ଏମିତି ଚାଲି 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 ପଳେଇଲେ, ଏଥର ବି ଚାଲି ଚାଲି ପଳଉଛି। ମାନେ ପାର୍କ ଆସିକି ସବୁ କଥା ମନେ ପକା ହଉଛି। ଆଉ କ'ଣ ସେ ଯେମିତି ଆରଥର ଏମିତି ଆର ପାର୍କ ଏମିତି ଚାଲି ଚାଲି ପଳେଇଲେ ସବୁ ଆଗତୁରିଆ, ଏଥର ଏମିତି ସବୁ ଆଗତୁରିଆ ପଳଉଛନ୍ତି। ଆରେ ଏପଟେ ବସିବା। ହ୍ୟାଲୋ, ହଁ, ଇୟରଫୋନ୍ ଲଗେଇଛୁ? ହଁ, ରେଡ଼ି ତାହେଲେ ହବ ତ? ପଇସା ଆଇବ ଭାଇ। କ'ଣ ପଳେଇବ ଯେ?
କୁହ।
କିଛିଟା କୁହ, ମୁଁ କ'ଣ ପାଇଁ କ'ଣ ଜାଣିପାରୁନି।
ତମ ଚ୍ୟାନେଲ ତମେ ମାନେ ଇଏ କରିବ ନା ଆଉ।
ଯେ ଆମ ଚ୍ୟାଲେଞ୍ଜ ଆପଣ ଟିକେ କିଛି କହିବେନି ବି କି ନା କ'ଣ କିଛି ନା କ'ଣ ଆମ ଚ୍ୟାଲେଞ୍ଜ ଲାଜ ଲାଗୁଛି କି?
ଲୋକର ପୁରୁଣା ପକଉଛନ୍ତି, ସେମାନେ ଫଟୋ ଉଠାଉଛନ୍ତି।
କୋଉଠି ପଇସା ଦେଇଥିଲୁ ତ? ଆସିକି ବୁଲାବୁଲି ଚାଲିଛି ଆମର ଟିକେ। ଏଟା ଲାଇଟ୍ ଲାଗିନି ନା?
ଲାଇଟ୍ ଫ୍ୟୁଜ୍ ଉଡ଼ି ଯାଇଛି ବଲ୍।
ନା, ଏଟା ପଇସା କଣ ମିଳିନି, ବିଲ୍ କରାହେଇନି। ଏବେ ଗୋଟେ ଏଟା ବିଲ୍ କରିଦଉଛି। ହଁ, ଏଇଟା ମିଲି ମିଲି କଣ କରୁଛି ଏଟା ଯେ?
ଫଟୋ ଉଠାଉଛି।
ଆଁ?
ଫଟୋ ଉଠାଉଛି।
ବାବା ରେ।
ସିଏ ଫଟୋ ଉଠାଉଛି।
ଓ, ସେ ହେଇଟା ସେ ଫଟୋ ଉଠାଉଛି, ଇଏଟା ବାହାରିଲା ଏଇଠି ଦପ ଦପ।
ଏ ଫଟୋ ଉଠାଉଛି, ଏଇ ଫଟୋ ଉଠେଇ ଉଠେଇ ଫଟୋ।
ଜି ମେଲ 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 ମେଲ। ଏ ଖାଲି ପୋଜ ଦେଲୁ ପୁଟା, ପୋଜ ପୋଜ ଦେ ଦେ, ଖାଲି ପୋଜ ଦେ ଦେ। ଆଉ ଗୋଟେ ପୋଜ ସିଂଘମ, ଆଉ ଗୋଟେ ଛାତିଟା ମେଲେ ଦେ ଟିକେ, ଆଉ ଗୋଟେ।
ଚିରି हो जाएगा।
ଚିରି हो जाएगा। ଏଇଠି ଏହା ଏଇଠି ସେ ଦୋଳି ଟିକେ ଖେଳି ଆଜି, ମାନେ ପୁରୁଣା ସ୍ମୃତି ଟିକେ ଆଣି ଆଜି ଟିକେ ମନେ ପକେଇବା।
ଭଲ ଭଲ ଜିନିଷ।
ହଁ, ନିହାତି ମନେ ପକେଇବା ବି ଭାଇ, ପୁରୁଣା ସ୍ମୃତି ମନେ ପକେଇବନି। ଏ ଗୋଟେ କ'ଣ ଭାଙ୍ଗି ଯାଇଛି, ଏ କିଆ ହୁଆ?
ଏଇଟା ଉଲ୍ଟା ଅଛି।
ଆ ଖସି ପଡ଼ିବ କା, ଗୋଟେ ଭାଙ୍ଗି ଯାଇଛି ମାନେ ଭାବେ ପାତଲ ତଳେ।
କୋଉଟା ଭାଙ୍ଗିଛି?
ଏଇଟା ଭାଙ୍ଗି ଯାଇଛି ଏଇଟା।
ହେଇଟା ଭାଙ୍ଗିଛି, ଏଇଟା ଠିକ ଅଛି।
କାଳେ ଟିକେ ଖରାପ ଥିବ ନା କ'ଣ, ଭାଙ୍ଗିଯିବ। ଏଇଟା କି ଖେଳ ଓଇ? ଏଇଟା କି ଖେଳ? ମାନେ କ'ଣ ଚଢ଼ିବ ଉପରକୁ? ଆମେ ଚଢ଼ିବା ଉପରକୁ କି ପାଟି କରିବେ କିଆ ପାଇଁ ଯେ ପାଟି କରିବେ ନା? ଉପରେ ପଟି ଯା, ପଟି ଯା।
ସେଟ ପିଲା ହେଇଗଲି।
ସେ ପଟି ଯାଇ ହେଇଗଲା ଏଠି। ଚାଲ। କୋଉଠି?
ଦିଟା ଟୋକା ଫଟୋ ଉଠାଉଛି।
ଏଇ ଷ୍ଟାଇଲରେ ଆଉ ଆଁ? ମାନେ ନା, ଏଇଟା କ'ଣ ନା ମୋର ପ୍ରୋବ୍ଲେମ କ'ଣ?
ଭିଡ଼ିଓ କରୁଛି।
ସେତେବେଳେ ବସିଲି ଯେ ମାନେ ବେଶୀ ବସିଲା ମୁଁ
ଆଜିକାଲି କଣ କହିଲ, ଏଇ ଜିନିଷଟା କମନ।
ଏଇଟା ନୁହଁ, ଏଇଟା ନୁହଁ, ଆର ପଟେ, ଆର ପଟେ।
ନା ମ।
ଫାଷ୍ଟ ଗେଟ୍ ରେ ସେପଟେ।
ଶୁଣ ଟିକେ, ଏଇ ଜିନିଷ ପୁରା କମନ ଆଜିକାଲି, କମନ ନି ପୁରା। ଆମେ କଲ କୁଆଡ଼େ ପଳଉଛ? ଏ ଜିନିଷ ଅଧା ରହିଯାଇଥିଲା ନା ୱାର୍ଡ଼ଟା। ତମେ ଯୋଉ କୋଶ୍ଚିନ୍ଟା ପଚାରିଥିଲ, ମୁଁ ତା ଆନ୍ସର୍ଟା ଦେଇନଥିଲି।
କି କୋଶ୍ଚିନ୍, କି ଆନ୍ସର?
ସେ ଯୋଉ କୋଶ୍ଚିନ୍ଟା କହିଲ ନା, ସେଟା ସବୁ ବସିଛନ୍ତି ଥିଲେ, ମାନେ ଫଟୋ ଉଠାଉଥିଲେ ଷ୍ଟାଇଲ୍ ମାରି, ସେ କୋଶ୍ଚିନ୍ ଆନ୍ସର୍ ଦେବାନି।
କଣ କୋଶ୍ଚିନ୍, କଣ ଆନ୍ସର ଏଇଟା?
ମାନେ ତମେ ପଚାରିଲ।
କୋଉଟା? ଗୁଆ ବା ନା ସୋ ଗଛ ଏଇଟା?
ଗୋଆ। ଆରେ ଗୋଆ।
ବାସ୍।
କଣ ଜାଣିବ ତ? ଯୋଉ କୋଶ୍ଚିନ୍ଟା କ'ଣ ଥିଲା କହିଲ?
ମୁଁ କହିଲି ଆଜିକାଲି ଜେନେରେସନ ସେଇଟା।
ହଁ, ଆଜିକାଲି ଜେନେରେସନ୍ ତ ସେଇଟା ଚାଲିଛି। କଣ ନା ଯିଏ ଫାଷ୍ଟ ଥର ଅନ୍ଧାର ତ ହେଇଛି, ମୁଁ ଆଲୋକ ଟିକେ ପଳାଏ।
ଅନ୍ଧାର ଟିକେ।
ଫାଷ୍ଟ ଥର ଏଇ ଜିନିଷ ଯିଏ ଖାଇଛି, ମାନେ ଯିଏ କାମଟା ଜାସ୍ତ ହେଇଛି, ସେ ହିଁ ଜାଣିଛି ନା କ'ଣ ଏ ଜିନିଷଟା କେତେ, ଜେନେରେସନ୍ଟା କେତେ ଖରାପ, ବହୁତ ଖରାପ ଏ ଜିନିଷଟା ଭାଇମାନେ।
ଯେତିକି ଅଛ ଶାନ୍ତିରେ ଥାଅ, ଖାଅ ପିଅ, ନିଜ ପଇସା ନିଜ ଏନ୍ଜୟ କର, ବାପା ମା ଖୁସି ରଖ। କିନ୍ତୁ ନୁହେଁ ଭାଇ, ବାପା ମା ଖୁସି କର, ନିଜେ ଏନ୍ଜୟ ରୁହ, ନିଜେ ଖାଅ ପିଅ। ଏଇ ଜିନିଷକୁ ମାନେ କହିଲ, ଏଇ ଜିନିଷଟା ହିଁ ଖରାପ। ଯେଉଁ ଖାଲି ଜଷ୍ଟ ଖୁସି ପାଇଁ, କେତେ ମାସ ଏମିତି ଖୁସି ପାଇଁ ସବୁଦିନ ପାଇଁ ଦୁଃଖ ପାଇଯାଉ ତମେ।
ହଉ, ଏଥିରେ ଭିଡ଼ିଓ ବନ୍ଦ କର, ବୁଲାବୁଲି କରିବା। ଟାଇମ୍
ତ ହେ ଭିତରକୁ ଯିବ ଟିକେ ଟିକେ।
4ଟାରେ ପୁଣି ବନ୍ଦ ହେଇଯିବ।
ଆରେ, ଭିତରକୁ ଟିକେ ଯିବା।
ନା ମ, ସେତିକି।
ଆମେ ଭିତରେ ଦେଖିଦେବା ନା।
ନାଇଁ, ହଉ।
ନା, ଭିତରେ ଆସ, ମୁଁ ଖାଇବ ଆସେ।
ଭିତରେ ଦେଖ।
ହଁ।
ଭିତରେ ଦେଖ, ଆମେ ବୁଲାବୁଲି କରିବା।
ଏଇ ତମେ ଏକ୍ସଟ୍ରା ବୁଲାବୁଲି କରିବ, କିନ୍ତୁ ଗୋଟେ ଖେଳିବନି ଟିକେ?
ନାଇଁ, ଆଉ ଦରଜ ହେଇଯାଇଛି 100 ଦିନ ପୁରା।
ବନ୍ଦ ଫଟୋ କେତେଟା ଉଠା।
ତାହେଲେ ଭିତରକୁ ଯିବା, ଭିତରକୁ ଟିକେ ଦେଖିଦେବା, ତାହେଲେ ଯିବା।
ଏ ମଝିରେ ଗଲା।
ଲେଟା ଲେଟା ଲେଟା, ମୁଁ ଆପଣଙ୍କୁ ଦେଖିବା ପାଇଁ ଭିତରଟୁକୁ କ'ଣ ସେଠି। ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଇଛନ୍ତି ଆମର। ତ ସେତିକି ତ ଖାଲି ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଇଛନ୍ତି, ହାତ ଟେକିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ନା ଷ୍ଟାଇଲ୍ କରିଦେଲ।
ପୁରୁଣା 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 ବ୍ଲକରେ ଥିଲା।
ପୁରୁଣା ବ୍ଲକରେ ସେଇଟା ମୋ ବ୍ଲକ ନଥିଲା।
ଏଇ ବୁଟୁ ବୁଟୁ।
ଏଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଷ୍ଟାଇଲ୍ ଟିକେ କରିଦେ ଟିକେ।
ନାଇଁ।
ହାଲକା।
ନା, ହବନି। ଭଲ କାଟି କାଟି ନଥିଲେ।
ହଁ। ଏଇଠି ବସିକି ଗୋଟେ ଫଟୋ ଉଠେଇ।
ହୁଁ।
ହଁ।
ତୁ ବସୁନୁ।
ଏଇଠି ଗୋଟେ ବସିକି ଫଟୋ ଉଠେଇ, ଭଲ ଲାଗିବ।
ତୁ
ଭାଙ୍ଗିଯିବ ଏଟା, ନଇଯିବ ଏଟା।
ନାଇଁ, ସାଙ୍ଗରେ ସିକ୍ୟୁରିଟି ଗାର୍ଡକୁ ଦେଖେଇବି ବ୍ଲଗ ଛାଡ଼ିଦିଅ।
ଓଇ, ଏକ ମୁହଁ ଗୋଳେଇ ଦେବେ, ଏକ ମୁହଁ ଗୋଳେଇ ଦେଉଛି କିରା। ଆଁ ଏ କାଲେ କାଲେ ଆଖେ ଟନ୍ ନ ନ ଗୋ। ତ ଆମେ ତ ଆସିକି ହରିଣ ପାର୍କରେ, ହରିଣ ପାର୍କରେ ଦେଖିଦିଅନ୍ତୁ। ସେଦିନ ଆପଣ ଦେଖିଥିଲେ ଯେ ଯେଉଁ ହରିଣ ଥିଲେ ଆମର ମଣିଷ ହରିଣ, ହରଣ ନୁହଁ ହରିଣ, ମଣିଷ ହରିଣ ଥିଲେ ଯେଉଁ ଦେଖି ଆଜି ଅସଲି ହରିଣ ଦେଖ ବୁଲୁଛନ୍ତି। ଏକା ଭାବନି ଫଟୋ ଉଠି ଗୋଟେ ଦେଇଦେଇଛି ବୋଲି। ତ ବି ଭାଇ ଟେନସନ୍ ଭାଇ, ତାଙ୍କ ଟିକେ ସେ ଟିକେ ସବୁ ହେଇଛନ୍ତି ନା, ସେ ଯୋଉ ପିଲା ଆସୁନାହାନ୍ତି କି ଯାଉନାହାନ୍ତି, ତାକୁ ଟିକେ ପଡ଼ିଯାଉଛି। ତ ହରିଣ କହିଲି ଦେଖି, ସେଦିନ ମଣିଷ ହରିଣ ଦେଖିଥିଲି, ଆଜି ଦେଖିଦିଅ ଟିକେ ଭଲ ଭଲସେ। ଆଲ୍ଲା ଭାଇ, କ୍ୟା ଭାର ରେ। ଦେଖିଦିଅ ଆମ ହରିଣ। ଗାଡ଼ି ମୋର ଠିଆ ହେଇଛି ଏଇଟା। ତ ଆମେ ଯେବେ ଯିବୁ ବାହାରିବୁ ଘରକୁ, ବାହାରିବା। ତମେ ବାହାରିବ ଏବେ ଘରକୁ। ଚାଲ ଯିବା, ବାଟରେ କ'ଣ ହବ କି ନାହିଁ ଦେଖିବା, ନହେଲେ ଚାଲିବା ଘରକୁ ଏବେ। ଆଉ ଆମ ହରିଣ ଆଜ୍ଞା ପାଖରେ ଦେଖ କେମିତି ଡାକିଦେଲୁ ଯେ ଆଡ଼ି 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 କର। ଆମେ ଡାକିଦେଲୁ ଯେ ଆମ ପାଖକୁ ପଳାଇଲେ। ଇସ୍, କେତେ ସୁନ୍ଦର, ହାତ ଧରି ଏଇଠି ଇଏ ଲୋ ପାଖକୁ ପୁରା। ଇସ୍, ତା ନଜରା ଟିକେ ଅଲଗା ନ, ହଁ, ନଜରଟା ଟିକେ ଅଲଗା। ଏଇ ତାକୁ ତା ଛୁଆଟାକୁ ଦେଖ, ଏଇଠି ପାଖରେ ଜଣେ ଅଛି। ଇସ୍। Handshake, handshake, handshake. ଇଏ ଲୋ।